ଆମର ଯଦି ଅଧିକାଂଶ ଗ୍ରାମାଞ୍ଚଳ ଯେଉଁ ସାମ୍ବାଦିକ ଅଛନ୍ତି, ସେମାନେ ବଡ଼ ଧରଣର ଦରମା ଫରମା ଦୃଷ୍ଟିରୁ ସେଭଳି ଭାବରେ କ୍ଷମତାପ୍ରାପ୍ତ ଲୋକ ନୁହନ୍ତି ବା ଏମିତି ଦରମା ଦୃଷ୍ଟିରୁ ସେମାନେ କମ୍ ପାଆନ୍ତି। ସେ ଆର୍ଥିକ ଅବସ୍ଥା ତାଙ୍କର ଭଲ ନାହିଁ। କିନ୍ତୁ ସେମାନେ ଯେଉଁ ଖବର ଦିଅନ୍ତି, ତାରି ଉପରେ ମଧ୍ୟ ରାଜ୍ୟ ଚାଲେ। କାରଣ ସେଇମାନଙ୍କ ଖବର ଅନୁସାରେ ହିଁ ଏଇଟା ରାଜ୍ୟରେ ଯଦି ବହୁତ ତଳ ସ୍ତରର ଯାଉ ତୃଣମୂଳ ସ୍ତର ଖବର କିଏ ପଦାକୁ ଆଣୁଛି? ତୃଣମୂଳ ସ୍ତର ଖବର ସେଇ ସାମ୍ବାଦିକମାନେ ଆଣୁଛନ୍ତି। କିନ୍ତୁ ଗ୍ରାମାଞ୍ଚଳ ସାମ୍ବାଦିକ ଆଣୁଛନ୍ତି, ତାଙ୍କ ପାଇଁ ସୁରକ୍ଷା ନାହିଁ। ସେଇ ସକାଶେ ଗତ ସରକାରଠୁ ଆମେ କହିଅଛୁ, ନବୀନ ପଟ୍ଟନାୟକ ସରକାର ବେଳଠୁ ଏ ସରକାର ମଧ୍ୟ କହୁଛୁ, ଗୋଟେ ସାମ୍ବାଦିକ ସୁରକ୍ଷା ଆଇନ ଏ ଦେଶରେ ନିହାତି ଆବଶ୍ୟକ ହେଲାଣି। କାରଣ ଯେଭଳି ଭାବରେ ଏ ଘଟଣା ବଢ଼ି ବଢ଼ି ଚାଲିଛି ଏବଂ ମୁଁ ଭାବୁଛି ଯେଉଁ ଦୁଇ ତିନିଟା ଘଟଣା ବର୍ତ୍ତମାନ ଇମିଡ଼ିଏଟଲି ପ୍ରକାଶିତ ହେଇଛି, ଗଜପତି ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, ବରଗଡ଼ କଥା ମୁଁ କହିଲି, ୟାକୁର ଗୋଟେ ମୁଖ୍ୟମନ୍ତ୍ରୀ ନିଜେ ନିଜେ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ହେଉଛନ୍ତି ସେ ବିଭାଗର ମନ୍ତ୍ରୀ ମଧ୍ୟ, ସେ ନିଜେ ମଧ୍ୟ ଘରୋଇ ବିଭାଗ ମନ୍ତ୍ରୀ। ସିଏ ଗୋଟେ ନିର୍ଦ୍ଦେଶ ଦେବା ଉଚିତ ଜିଲ୍ଲାପାଳମାନଙ୍କୁ, ଏସ୍ପିମାନଙ୍କୁ ଯେ ସାମ୍ବାଦିକମାନଙ୍କ ଉପରେ କୌଣସି ଆକ୍ରମଣ ଘଟଣାକୁ ଗୋଟେ ପ୍ରାୟୋରିଟି ବେସିସ୍ରେ ବିଚାର କରିବା ଉଚିତ ଏବଂ ସେଥିରେ ଯେଉଁ ବି ଅପରାଧୀ ହୁଅନ୍ତୁ, ଯେଉଁ ଦଳର ହୁଅନ୍ତୁ ନା କାହିଁ, ଗୋଟେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ନହେଲେ କ'ଣ ହେଉଛି, ଏ ଯଦି ନ ହୁଏ ତାହେଲେ ଛତିଶଗଡ଼ ଭଳିଆ ଘଟଣା ହେବ ଓଡ଼ିଶାରେ। ଦେଖନ୍ତୁ, ସମୟ ସମୟରେ ମୁଁ ଦେଖେ ସାମ୍ବାଦିକମାନଙ୍କ ବିରୁଦ୍ଧରେ, ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣା ମଧ୍ୟ ଅତୀତରେ ହେଉଥିଲା ନିଶ୍ଚିତ ଭାବରେ। କିନ୍ତୁ ଏଇ ସରକାରରେ ମୋର କହିବା କଥା ଅଛି, ମୋହନ ଚରଣ ମାଝୀଙ୍କ ସରକାର, ବିଜେପି ସରକାରରେ, ଗତ ସରକାରରେ ହେଉଥିଲା ଠିକ୍ ଅଛି। ଇଭିନ୍ ଯେତେବେଳେ କଂଗ୍ରେସ ସରକାର ଥିଲା ମଧ୍ୟ, ସେତେବେଳେ ମଧ୍ୟ କେତେବେଳେ ଘଟଣା ଘଟିଛନ୍ତି, ବହୁତ ପାର୍ଥକ୍ୟ ହେଇଛି, ସାରା ଦେଶ ବି ପାର୍ଥକ୍ୟ ହେଇଛି। ଏଠି ମଧ୍ୟ ଦେଖାଯାଉଛି କେତେ ଗୁଡ଼ିଏ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣା ଆସୁଛି, ଯେଉଁଟାକି ନେଇ ନିଶ୍ଚିତ ଭାବରେ ଅନେକ ଉଦ୍ବେଗ ପ୍ରକାଶ କରୁଛନ୍ତି। ଆପଣ ଜାଣିଛନ୍ତି, ବଡ଼ ଖବରର ସାମ୍ବାଦିକ ଜଣେ ଆଉ ଗୋଟେ ସଂସ୍ଥାର ଗଣମାଧ୍ୟମ ମୁଁ କହିବି, ତାଙ୍କର ସାମ୍ବାଦିକଙ୍କ ଉପରେ ବଲାଙ୍ଗୀର ଜିଲ୍ଲାରେ ଯେଉଁ ଭଳିଆ ଆକ୍ରମଣ ହେଇଛି, ଆକ୍ରମଣ ଫିଜିକାଲ ଆକ୍ରମଣ। କ'ଣ ସେ ସାମ୍ବାଦିକ ଜଣକ ଲେଖିଦେଲେ, ଏ ଠିକାଦାରମାନଙ୍କ କାମ ଇଏ, ସେ ଠିକାଦାରମାନଙ୍କ ବିରୁଦ୍ଧରେ ଲେଖିଦେଲେ। ଆପଣ ଜାଣିଛନ୍ତି ଠିକାଦାରମାନଙ୍କ ବିରୁଦ୍ଧରେ ସାମ୍ବାଦିକ ଲେଖି କି ଅବସ୍ଥା ହୁଏ। ଆପଣ ତ ଛତିଶଗଡ଼ ଘଟଣା ଜାଣିଛନ୍ତି, ଜଣେ ସାମ୍ବାଦିକଙ୍କୁ କେମିତି ଭାବରେ ମାରିକି ପୁରାପୁରି ଭାବରେ ଟାଙ୍କିରେ ମାରିକି ପକାଇଦେଲେ। ବହୁତ ପଛରେ ସେ ଘଟଣା ଜଣାପଡ଼ିଲା। ସାମ୍ବାଦିକମାନେ ଯେଉଁମାନେ ଅଛନ୍ତି ଲୋକାଲ ଲେବୁଲରେ, ଅନେକ ସମୟରେ ସତ୍ୟ କଥା ପ୍ରକାଶ କରିବାକୁ କଥା କଥା କୁହନ୍ତି। ଏଇଠୁ ଏଠି ମଧ୍ୟ ଇଏ କିନ୍ତୁ ତାକୁ ବାନ୍ଧି ନେଇକି ଗଛରେ ବାନ୍ଧି, ସାମ୍ବାଦିକକୁ ଗଛରେ ବାନ୍ଧି ବାଡ଼େଇବା, ଫିଜିକାଲି ଆସଲ୍ଟ କରିବା, ଏ ଘଟଣା ଘଟିଛି। ଆଉ ଜଣେ ମଧ୍ୟ ଗୋଟେ ଘଟଣା ଘଟିଛି, ବରଗଡ଼ ଜିଲ୍ଲାରେ ଘଟିଛି। ଜଣେ ସାମ୍ବାଦିକ ସେ ମୁଖ୍ୟମନ୍ତ୍ରୀ ମଧ୍ୟ ପତ୍ର ଲେଖିଛନ୍ତି। ସିଏ ଗୋଟେ ମଧ୍ୟ ସେ ସାମ୍ବାଦିକମାନେ ଏମିତି ମୁଖ୍ୟମନ୍ତ୍ରୀଙ୍କ ସଭା ହେଇଥିଲା, ତାପରେ ଚାଷୀମାନଙ୍କର ସେ କହିଲେ ସରକାରୀ ଫଙ୍କସନ୍, ସରକାରୀ ଫଙ୍କସନ୍, ଏଥିରେ ମିଲମାନଙ୍କଠୁ କାହିଁ ପଇସା ଆସିଲା? ସେ ସଂକ୍ରାନ୍ତରେ ଗୋଟେ ରିପୋର୍ଟ ସେ ଲେଖିଥିଲେ ଗଣ ଇସ୍ତାହାରରେ। ତେଣୁ ତାଙ୍କ ଉପରେ ମଧ୍ୟ ବାଳି ତୁଳ ହେଉଛି, ମାଡ଼ ପାଇଁ ଧମକ ଦିଆହେଉଛି ସିଏ ଦୁଇ ଜଣ। ତେଣୁ ଏ ସଂକ୍ରାନ୍ତରେ ସେ ମୁଖ୍ୟମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରି ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ସେ ବିଧାୟକମାନଙ୍କୁ ପଚାରିବେ କି ମୁଁ ଜାଣିନି, ସିଧାସଳଖ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ମୋର କଥା, ସାରା ରାଜ୍ୟରେ ଆମେ ଏଠି ମଧ୍ୟ କେତେ ଗୁଡ଼ା ଘଟଣା ଦେଖୁଛୁ, ଯେଉଁମାନେ ଗ୍ରାମାଞ୍ଚଳରେ ସାମ୍ବାଦିକମାନେ ଅଛନ୍ତି, ପର୍ଟିକୁଲାରଲି ଭୁବନେଶ୍ୱର କ୍ଷେତ୍ରରେ ଟିକେ ସୁରକ୍ଷା ଟିକେ ଅଧିକା ଅଛି, କାରଣ ଏଠି ବହୁତ ସାମ୍ବାଦିକ ଅଛି, ସାମ୍ବାଦିକ ମାଡ଼ି ଏକାଠି ହେଇଯିବେ, ଏକତ୍ରିତ ହେଇଯିବେ। କିନ୍ତୁ ଗ୍ରାମାଞ୍ଚଳରେ ସାମ୍ବାଦିକମାନେ ଅଛନ୍ତି, ତାଙ୍କ ପାଇଁ ସୁରକ୍ଷା ନାହିଁ। ସେଇ ସକାଶେ ଗତ ସରକାରଠୁ ଆମେ କହିଅଛୁ, ନବୀନ ପଟ୍ଟନାୟକ ସରକାର ବେଳଠୁ ଏ ସରକାର ମଧ୍ୟ କହୁଛୁ, ଗୋଟେ ସାମ୍ବାଦିକ ସୁରକ୍ଷା ଆଇନ ଏ ଦେଶରେ ନିହାତି ଆବଶ୍ୟକ ହେଲାଣି। ସାମ୍ବାଦିକ ସୁରକ୍ଷା ଆଇନର ଆବଶ୍ୟକତା ପଡ଼ିଲାଣି, କାରଣ ଗ୍ରାମାଞ୍ଚଳ ଯେଉଁ ସାମ୍ବାଦିକମାନେ ଅଛନ୍ତି, ଆମର ଯଦି ଅଧିକାଂଶ ଗ୍ରାମାଞ୍ଚଳ ଯେଉଁ ସାମ୍ବାଦିକ ଅଛନ୍ତି, ସେମାନେ ବଡ଼ ଧରଣର ଦରମା ଫରମା ଦୃଷ୍ଟିରୁ ସେଭଳି ଭାବରେ କ୍ଷମତାପ୍ରାପ୍ତ ଲୋକ ନୁହନ୍ତି ବା ଏମିତି ଦରମା ଦୃଷ୍ଟିରୁ ସେମାନେ କମ୍ ପାଆନ୍ତି। ସେ ଆର୍ଥିକ ଅବସ୍ଥା ତାଙ୍କର ଭଲ ନାହିଁ। କିନ୍ତୁ ସେମାନେ ଯେଉଁ ଖବର ଦିଅନ୍ତି, ତାରି ଉପରେ ମଧ୍ୟ ରାଜ୍ୟ ଚାଲେ। କାରଣ ସେଇମାନଙ୍କ ଖବର ଅନୁସାରେ ହିଁ ଏଇଟା ରାଜ୍ୟରେ ଯଦି ବହୁତ ତଳ ସ୍ତରର ଯାଉ ତୃଣମୂଳ ସ୍ତର ଖବର କିଏ ପଦାକୁ ଆଣୁଛି? ତୃଣମୂଳ ସ୍ତର ଖବର ସେଇ ସାମ୍ବାଦିକମାନେ ଆଣୁଛନ୍ତି। ଆପଣ ସେଇ ସାମ୍ବାଦିକମାନେ ଯେତେବେଳେ ଆଣୁଛନ୍ତି, ତୃଣମୂଳ ସ୍ତରରେ ଯାହା ସବୁ ଘଟଣା ଘଟୁଛି, କରପସନ ଯେଉଁ ଘଟଣା, ଦୁର୍ନୀତିର ଯେଉଁ ଘଟଣା ଘଟୁଛି, ଠିକାଦାରମାନଙ୍କ ଯେଉଁ କଥା ଚାଲୁଛି ବା ଅନ୍ୟାନ୍ୟ କଥା ବିଲ୍ଡର୍ସମାନଙ୍କର ଯେଉଁ, ସେମାନେ ତ ଆଣୁଛନ୍ତି ନା। ଯାହାର ଉପରେ ହେଇଗଲା, ଯାହା ଉପରେ ଗୋଟେ ଲେଖା ହେଲା, ତାରି ଉପରେ ଯେତେବେଳେ ଗୋଟେ ବଡ଼ ଘଟଣା ଆସିଯାଉଛି, ସେଥିରେ କିଛି ଲୋକ ନିନ୍ଦିତ ହେଇଯାଉଛନ୍ତି ଭାବୁଛନ୍ତି, କିଛି ପ୍ରତିଷ୍ଠିତ ଲୋକ ନିନ୍ଦିତ ହେଇଯାଉଛନ୍ତି ଭାବୁଛନ୍ତି, ସେମାନେ ତାଙ୍କ ଉପରେ ଆକ୍ରମଣ କରୁଛନ୍ତି। କାରଣ ସେମାନଙ୍କ ସାହା ଭରସା ନାହିଁ, ତାଙ୍କୁ ସୁରକ୍ଷା ଦେବ କିଏ? ସେଠି ଯେଉଁମାନେ ପୋଲିସ ଅଫିସରମାନେ ଅଛନ୍ତି, ସରକାରୀ ଅଫିସରମାନେ ଅଛନ୍ତି, ସେମାନେ ମଧ୍ୟ ସାମ୍ବାଦିକମାନଙ୍କୁ ଭଲ ପାଆନ୍ତିନି। ଏ ସାମ୍ବାଦିକ ମାଡ଼ ଖାଇ ଠିକ୍ ହେଇଛି, ଆମ ବିରୁଦ୍ଧରେ ଲେଖିବନି। ତେଣୁ ଏଇ ଯେଉଁ ମାନସିକତା ଅଛି, ସେଠି ମୁଁ ବାରମ୍ବାର କହିଛି, ଓଡ଼ିଶାରେ ଯେଉଁଭଳି ଭାବରେ ଘଟଣା ଦେଖାଗଲାଣି, ଓଡ଼ିଶାରେ ତୁରନ୍ତ ଗୋଟିଏ ସାମ୍ବାଦିକ ସୁରକ୍ଷା ଆଇନ ଆସିବା ଦରକାର। କାରଣ ଯେଭଳି ଭାବରେ ଏ ଘଟଣା ବଢ଼ି ବଢ଼ି ଚାଲିଛି ଏବଂ ମୁଁ ଭାବୁଛି ଯେଉଁ ଦୁଇ ତିନିଟା ଘଟଣା ବର୍ତ୍ତମାନ ଇମିଡ଼ିଏଟଲି ପ୍ରକାଶିତ ହେଇଛି, ଗଜପତି ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, ବରଗଡ଼ କଥା ମୁଁ କହିଲି, ୟାକୁର ଗୋଟେ ମୁଖ୍ୟମନ୍ତ୍ରୀ ନିଜେ ନିଜେ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ହେଉଛନ୍ତି ସେ ବିଭାଗର ମନ୍ତ୍ରୀ ମଧ୍ୟ, ସେ ନିଜେ ମଧ୍ୟ ଘରୋଇ ବିଭାଗ ମନ୍ତ୍ରୀ। ସିଏ ଗୋଟେ ନିର୍ଦ୍ଦେଶ ଦେବା ଉଚିତ ଜିଲ୍ଲାପାଳମାନଙ୍କୁ, ଏସ୍ପିମାନଙ୍କୁ ଯେ ସାମ୍ବାଦିକମାନଙ୍କ ଉପରେ କୌଣସି ଆକ୍ରମଣ ଘଟଣାକୁ ଗୋଟେ ପ୍ରାୟୋରିଟି ବେସିସ୍ରେ ବିଚାର କରିବା ଉଚିତ ଏବଂ ସେଥିରେ ଯେଉଁ ବି ଅପରାଧୀ ହୁଅନ୍ତୁ, ଯେଉଁ ଦଳର ହୁଅନ୍ତୁ ନା କାହିଁ, ଗୋଟେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ନହେଲେ କ'ଣ ହେଉଛି, ଏ ଯଦି ନ ହୁଏ ତାହେଲେ ଛତିଶଗଡ଼ ଭଳିଆ ଘଟଣା ହେବ। ସାମ୍ବାଦିକକୁ ମାରିକି ଲୋକ ମାରିକି ଏକଦମ ପୁରା କେଉଁଠି ପକେଇଦେବେ ଯେମିତି, ସେଥିପାଇଁ ବହୁତ ଦିନ ପରେ ସେ ତା ମାରିକି ଟାଙ୍କି ଭିତରେ ଭର୍ତ୍ତି କରିଦେଇଥିଲେ, ଯାହା ଲୋକ ଜାଣିପାରିନଥିଲେ। ପରେ ଯେତେବେଳେ ଜଣାଗଲା, ଖୋଜା ହେଲା, ଅନୁସନ୍ଧାନ ହେଲା ପରେ, କାରଣ ମିସିଂ ଲୋକ ତ ମିସିଂ ହେବ ନା, ତାର ତଦନ୍ତ ହେଇକି ଜଣାପଡ଼ିଲା। ତ ସେଭଳିଆ ଘଟଣା ଓଡ଼ିଶାରେ ଯେମିତି ନ ହେବ, ସେଥିପାଇଁ ଗୋଟେ ପ୍ରତିକାର ବ୍ୟବସ୍ଥାର ଆବଶ୍ୟକତା। ଯେଉଁ ଦୁଇ ଚାରିଟା ଘଟଣା ମୁଁ ଦେଖିଲିଣି, ଗୋଟେ ଅତ୍ୟନ୍ତ ଉଦ୍ବେଗଜନକ ଘଟଣା। ସାମ୍ବାଦିକଙ୍କ ମୁଁ ସେଇ କହୁଛି, ଆସନ୍ତା ବିଧାନସଭାରେ ସାମ୍ବାଦିକ ସୁରକ୍ଷା ବିଲ୍ ଆସିବା ଦରକାର ଏବଂ ଯେଉଁମାନଙ୍କ ବିରୁଦ୍ଧରେ, ସାମ୍ବାଦିକଙ୍କ ବିରୁଦ୍ଧରେ କାର୍ଯ୍ୟ ହେଇଛି ଆକ୍ରମଣ, ସେ ଯେଉଁ ଓଡ଼ିଶାର ଯେକୌଣସି ସ୍ଥାନରେ ହେଉ ନା କାହିଁକି, ସେମାନଙ୍କ ବିରୁଦ୍ଧରେ ପ୍ରାୟୋରିଟି ବେସିସ୍ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳ ଏସ୍ପିମାନଙ୍କୁ ଗୋଟେ ଚିଠି ଲେଖିବା ଦରକାର, ନିର୍ଦ୍ଦେଶ ଦେବା ଦରକାର ଯେ ସାମ୍ବାଦିକଙ୍କ କ୍ଷେତ୍ରରେ ଯେଉଁଠି ଆକ୍ରମଣ ଘଟଣା ଅଛି, ତାକୁ ପ୍ରାୟୋରିଟି ବେସିସ୍ରେ ତଦନ୍ତ କରି ଅପରାଧୀମାନଙ୍କୁ, ଅଭିଯୁକ୍ତମାନଙ୍କୁ ଦଣ୍ଡିତ କରାଯାଉ। ଏଥିରେ କୌଣସି ସାଲିସ କରାଯିବା ଉଚିତ ନୁହେଁ। ସାମ୍ବାଦିକ ପାଇବା ଦରକାର ସୁରକ୍ଷା। ମୁଖ୍ୟମନ୍ତ୍ରୀ ସେମାନଙ୍କୁ ସେଇ ଆଶ୍ୱାସନା ଦେବା ଦରକାର ଯେ ସାମ୍ବାଦିକଙ୍କ ବିରୁଦ୍ଧରେ ଯିଏ ଯେଉଁଠି ଯେପରି ଭାବେ ମଧ୍ୟ ଆକ୍ରମଣ କରେ, କେବଳ ସମ୍ବାଦକୁ ନେଇ, ମୋର କେଉଁଟା ସମ୍ବାଦ ରିପୋର୍ଟକୁ ନେଇ, ଗୋଟେ ଲେଖାକୁ ନେଇ ଆକ୍ରମଣ ହେଉଛି, ଏଇଟା ଖାଲି ରାଜ୍ୟ ପାଇଁ ଗୋଟେ ଆଉ ଖାଲି ସାମ୍ବାଦିକ ପାଇଁ ନୁହେଁ, ଇଏ ବ୍ୟକ୍ତି ସ୍ୱାଧୀନତା, ମୌଳିକ ଅଧିକାର କଥା ମଧ୍ୟ। ଏଇଟା ବହୁତ ସାଂଘାତିକ କଥା। ଆକୁ କୌଣସି ପ୍ରକାର କ୍ଷମା ଦିଆଯାଏ କଥା ନୁହେଁ। ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ସ୍ପଷ୍ଟ ଭାବରେ ଜିଲ୍ଲାପାଳ, ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେବା ଦରକାର। ଏତିକି ଆମେ ଆଶା କରୁଛେ ସରକାରଠୁ, କାହିଁକିନା ପୂର୍ବ ସରକାରରେ ଏଭଳି ବହୁତ ଘଟଣା ଆମେ ହେଇଛି, ଯେତେ କହିଲେ ମଧ୍ୟ ସେମାନେ କହିଲେ ମଧ୍ୟ ଶୁଣୁନଥିଲେ। କିନ୍ତୁ ବର୍ତ୍ତମାନ ସରକାର ଭାବୁଛି ନିଶ୍ଚିତ ଭାବରେ ସାମ୍ବାଦିକଙ୍କ ପ୍ରତି ଶବ୍ଦ ଯେମିତି ଭାବରେ ଯେଉଁ କଟକଣା ଥିଲା, ଲୋକସଭା ଭବନକୁ ତାକୁ ହଟେଇଲେ। ତାପରେ ବର୍ତ୍ତମାନ ଅନ୍ୟାନ୍ୟ ସାମ୍ବାଦିକମାନଙ୍କ କେତେଗୁଡ଼ା କଥା, ଆକ୍ରିଡିଟେସନ୍ କମିଟି କରିବା କଥା, ଅନ୍ୟାନ୍ୟ କଥା କରିବା ଦିଗରେ ସରକାର ପଦକ୍ଷେପ ନେବାକୁ ଯାଉଛନ୍ତି। ସେହି ପରିପ୍ରେକ୍ଷୀରେ ସାମ୍ବାଦିକମାନଙ୍କ ଆକ୍ରମଣ ଘଟଣାକୁ ପ୍ରାୟୋରିଟି ଦେଇ ବିଭିନ୍ନ ସ୍ଥାନରେ ହେଉଛି, ତାକୁ ବନ୍ଦ କରିବା ପାଇଁ ଗୋଟେ ନିର୍ଦ୍ଦେଶନାମା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆଶା କରୁଛୁ ଜିଲ୍ଲାପାଳ, ଏସ୍ପିମାନଙ୍କୁ ହେବା ଦରକାର। ଏବଂ ସେ ପର୍ଯ୍ୟନ୍ତ ଏ ତ ନିର୍ଦ୍ଦେଶ ଦେବେ, କିନ୍ତୁ ଆସନ୍ତା ବିଧାନସଭାରେ ସାମ୍ବାଦିକ ସୁରକ୍ଷା ଆଇନ ଗୋଟିଏ ଆଣିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି କରିବା ଦରକାର। ତାହେଲେ ସାମ୍ବାଦିକମାନେ ସେଇ ସୁରକ୍ଷା ପାଇପାରିବେ, ସେମାନଙ୍କ ଭିତରେ ସାହସ ଆସିବ ଯେ ସତ୍ୟ ପ୍ରକାଶ କରିବାରେ ବା କଥା ରିପୋର୍ଟ କରିବାରେ ସେମାନେ ବିଶେଷ ଦ୍ୱିଧାରେ ପଡ଼ିବେନି, ଅସୁବିଧାରେ ପଡ଼ିବେନି ଏବଂ ରିପୋର୍ଟ କରିଦେଲେ ନିଶ୍ଚିତ ମାଡ଼ ଖାଇବେ, ତାଙ୍କ ଉପରେ ଆକ୍ରମଣ ହୋଇପାରେ, ସେ ଆଶଙ୍କା ମଧ୍ୟ ରହିବନି। ମୁଁ ଭାବୁଛି ଏ ଦିଗରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଛି ଗୋଟେ ବଳିଷ୍ଠ ପଦକ୍ଷେପ ନେବେ ବୋଲି ଆମେମାନେ ସମସ୍ତେ ଆଶା କରୁଛୁ।